ଭୁବନେଶ୍ୱର ଆଜିଠୁ ଆରମ୍ଭ ହୋଇଛି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସମ୍ମିଳନୀ। ପୁଲିସ ଭବନରେ ଚାଲିଥିବା ଏହି ସମ୍ମିଳନୀରେ ପୁଲିସ ଡିଜିଙ୍କ ସମେତ ରାଜ୍ୟର ସମସ୍ତ ବରିଷ୍ଠ ଅଧିକାରୀ, ଆଇପିଏସ୍ ଅଧିକାରୀ ସାମିଲ ହୋଇଛନ୍ତି। ସମ୍ମିଳନୀରେ ଆଇନ ଶୃଙ୍ଖଳା, ଅପରାଧ ନିୟନ୍ତ୍ରଣର ସ୍ଥିତି ସମୀକ୍ଷା କରାଯିବ। ଏଥିସହିତ ପୁଲିସ ଅଧିକାରୀ ଓ କର୍ମଚାରୀଙ୍କର ଦକ୍ଷତା ବିକାଶ ନେଇ ଆଲୋଚନା କରାଯିବ। ପୁଲିସ ଥାନାଗୁଡ଼ିକର କ୍ଷମତା ବୃଦ୍ଧି, ଲୋକମାନଙ୍କର ପ୍ରତି ପୁଲିସର ବ୍ୟବହାରରେ କିଭଳି ଉନ୍ନତି ଅଣାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ପୁଲିସ ଆଇପିଏସ୍ ଅଫିସର ମାନଙ୍କର ସମ୍ମିଳନୀ ଆରମ୍ଭ ହେଉଛି, ତ ସବୁଠୁ ବଡ଼ କଥା ହେଉଛି 3 ଦିନ ଧରି ସମ୍ମିଳନୀ ଚାଲିବ। ଆଜି ପ୍ରଥମ ଦିନରେ କ'ଣ ଏଜେଣ୍ଡା ରହୁଛି, କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହେବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ନିଜେ ପୋଲିସ ଡିଜି ଆରପି ଶର୍ମା ବର୍ତ୍ତମାନ ଉଦ୍ଘାଟନ କରିଛନ୍ତି ସମ୍ମିଳନୀର। ଦେଖିବେ, ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି, କିନ୍ତୁ ପ୍ରଥମ ଦିନରେ ଯାହା ଆପଣ ପଚାରୁଥିଲେ, ପ୍ରଥମ ଦିନରେ କ'ଣ କ'ଣ ରହିଛି ଆଲୋଚନାର ବିଷୟବସ୍ତୁ, ପ୍ରଥମେ ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏଥର ଫାଷ୍ଟ ଦିନରେ ଡିସ୍କସନ୍ ହେଇପାରେ। 2 ନମ୍ବର ଆପଣ ଦେଖିବେ ଅପରାଧ ଯେଭଳି ଭାବେ ବଢୁଛି ତା ଉପରେ ଡିସ୍କସନ୍ କରାଯାଇପାରେ ଏବଂ ଗୋଟେ ହେଉଛି ପୋଲିସ ସହିତ ସୋସିଆଲ ମିଡ଼ିଆର ଯେଉଁ କନେକ୍ଟିଭିଟି ତାହା ମଧ୍ୟ ଆଲୋଚନା ହେବ। ଏବଂ 4 ନମ୍ବର ଯେଉଁ ବିଭିନ୍ନ ଯେଉଁ ଥାନା ରହିଛି, ଥାନା ଗୁଡ଼ିକର ଷ୍ଟ୍ରେଙ୍ଗଥ କିଭଳି ବଢ଼ାଯାଇପାରିବ, ଥାନା ଗୁଡ଼ିକରେ ଯେଉଁ ରହିଛି ନୂଆ ନୂଆ ବିଲ୍ଡିଂ ତିଆରି କରାଯାଉଛି, କିନ୍ତୁ ଥାନା ଗୁଡ଼ିକରେ ଷ୍ଟାଫ୍ ସର୍ଟେଜ ଅଭାବ ରହିଛି, ତେଣୁ ଥାନା ଗୁଡ଼ିକର କିଭଳି ସୁଦୃଢ଼ୀକରଣ କରାଯାଇପାରିବ ଏବଂ ପୋଲିସ କିଭଳି ଲୋକାଭିମୁଖୀ ହୋଇପାରିବ, ପୋଲିସ ଉପରେ କିଭଳି ଲୋକେ ବିଶ୍ୱାସ କରିବେ, ପୋଲିସ କିଭଳି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ଏହି ଚାରୋଟି ପ୍ରସଙ୍ଗ ଉପରେ ଆଜି ଦିନ ତମାମ ଆଲୋଚନା ହେବ। ଆପଣ ଦେଖିବେ ସମ୍ମିଳନୀରେ ସବୁ ଜିଲ୍ଲାର ଏସ୍ପି ଅଛନ୍ତି, ସବୁ ଡିଆଇଜି ଆସନ୍ତି, ଆଇଜି ଆସିଛନ୍ତି ଏବଂ କଟକ ଭୁବନେଶ୍ୱର 2 ଡିସିପି ଆସୁଛନ୍ତି, ପୋଲିସ କମିଶନର ଅଛନ୍ତି ଏବଂ ଜେଲ୍ ବିଭାଗର ମଧ୍ୟ ଅଧିକାରୀ ଆସୁଛନ୍ତି, ସେଭଳି ଅଗ୍ନିଶମ ବିଭାଗର ଅଧିକାରୀ ଆସୁଛନ୍ତି। ତେଣୁ ପୁରା ଆପଣ ଦେଖିବେ ପୁରା ଯେଭଳି ଭାବେ ପୋଲିସର ଯାହା ଯାହା ସମସ୍ୟା ରହିଛି, ପୋଲିସ ପାଇଁ ଯାହା ଯାହା ଆଗକୁ ଚ୍ୟାଲେଞ୍ଜ ରହିଛି, ପୋଲିସ ପାଇଁ ଯାହା ଯାହା ଆଗକୁ ଆହ୍ୱାନ ରହିଛି, ସେସବୁ ଉପରେ ଆଲୋଚନା ହେବ। 3 ଦିନ ଧରି ଆଲୋଚନା ହେବ। ପ୍ରଥମ ଦିନରେ ଆପଣ ଆମେ ଆଲୋଚନା କରିବା ଯେଉଁଭଳି ଭାବେ ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେଉ, ଅପରାଧ ସମୀକ୍ଷା ହେଉ, କିଭଳି ଭାବେ ଯେଭଳି ଭାବେ ଭୁବନେଶ୍ୱର ହେଉ କିମ୍ବା କଟକରେ ଯେଭଳି ଭାବେ ଦୈନନ୍ଦିନ ଯେଉଁ କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ବିଶେଷ କରି ସାଇବର କ୍ରାଇମ୍ ହେଉ କିମ୍ବା ଯେଭଳି ଭାବେ ବିଭିନ୍ନ ସୋସିଆଲ ମିଡ଼ିଆରେ ଯେଉଁ ଯୁବତୀ ଏବଂ ମହିଳାଙ୍କର ଯେଉଁ ନଗ୍ନ ଭିଡ଼ିଓ ଯେଉଁ ଭାଇରାଲ ହେଉଛି, ବିଭିନ୍ନ ସମୟରେ ଆପଣ ଦେଖିବେ ପୋଲିସ ଆଡଭାଇଜରୀ ଜାରି କଲା ପରେ ମଧ୍ୟ ଏସବୁ କିଛି ଖାତିର ପଡ଼ୁନାହିଁ। ତେଣୁ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ପ୍ରଥମ ଦିନରେ ଏଇ ଚାରୋଟି ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।